ଜୀବନ ଦର୍ଶନ କାହା ପାଇଁ କେମିତି? ଜଣଙ୍କ ନିମନ୍ତେ ଏହା ଖୁବ୍ ସୁନ୍ଦର ହୋଇଥିବା ବେଳେ ଅନ୍ୟ ଜଣେ ଏହାକୁ ନୀରସ ନିରାଡ଼ମ୍ବର ଜୀବନଶୈଳୀ କହିଥାଏ। ସକାରାତ୍ମକ ଚିନ୍ତାଧାରା ହିଁ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥାଏ। ନକାରାତ୍ମକ ଚିନ୍ତାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିବା ଉଚିତ। ତ ଆମେ କ'ଣ ଜାଣିଲେ ନା ସଦାସର୍ବଦା ଆମ ମନରେ ଖରାପ ଚିନ୍ତାଧାରାକୁ ଦୂରାଇ ଦେବା ଏବଂ ଭଲ ଚିନ୍ତାଧାରାକୁ ଆମ ମନରେ ବାସସ୍ଥାନ କରିବା, ଆମ ମନରେ ତାହାକୁ ଆମେ ଜାଗା ଦେବା, ଯାହାଦ୍ୱାରା କି ଆମେ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇପାରିବା। ଯଦି ଆମେ ଖରାପ ଚିନ୍ତାଧାରା ଆମ ମନରେ ରଖିବା, ତେବେ ଆମେ ଖରାପ ବାଟକୁ ଯିବା। ଯଦି ଆମେ ଭଲ ଭାବନା ଆମ ମନରେ ରଖିବା, ତେବେ ଆମେ ଭଲ ପଥ ବା ଉନ୍ନତି ପଥରେ ଆମେ ଅଗ୍ରସର କରିବା। Hi all of you, good morning and most welcome to YouTube educational channel BS Smart Academy. ତ ନବମ ଶ୍ରେଣୀର ପିଲାମାନଙ୍କୁ ମୁଁ ତୁମମାନଙ୍କୁ ଆଜି ପାଇକବଧୂର ଉଦ୍ବୋଧନରେ ଥିବା ଅନ୍ୟ କେତେକ ପଦ୍ୟ ଆଜି ଆମେ ପଢ଼ିବା। ଆମେ ପୂର୍ବ କ୍ଲାସରେ କେତେ ଗୁଡ଼ିଏ ପଦ ପଢ଼ିଥିଲେ ଏବଂ ଯେଉଁ ବାକି ପଦ ଗୁଡ଼ିକ ରହିଅଛି ତାହାକୁ ଆଜି ଆମେ ଏହି କ୍ଲାସରେ ପଢ଼ିବା। ତ ପ୍ରଥମେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା ଓ ତାହାପରେ ଆମେ ଆଗକୁ ଥିବା ପଦ୍ୟ ଗୁଡ଼ିକୁ ପଢ଼ିବା। ପୂର୍ବ କ୍ଲାସରେ ଆମେ କ'ଣ ସବୁ ପଢ଼ିଥିଲେ ନା କିପରି ଭାବରେ ଦୁର୍ଗ, ବନ ଏବଂ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଥିଲା ଏବଂ ପାଇକ ବାଦ୍ୟ, ଯୋଦ୍ଧା ବେଶଧାରୀ ଖଣ୍ଡାୟତ ବୀର, ସେହି ରଣସିଂହାର ଦୃଶ୍ୟ ସେହି ଦୁର୍ଗ ବନ ପ୍ରାନ୍ତରେ ଦେଖାଯାଉନଥିଲା କିମ୍ବା ବନ୍ଧୁକ, ତୋପ, ଗୁଳି, ଲକ୍ଷ ଲକ୍ଷ ତୀର ଚାଲୁନଥିଲା। ଘୋଡ଼ାର ସମୀରଣ, ଘୋଡ଼ା ଏବଂ ସମୀରଣଙ୍କର ଶବ୍ଦ ମଧ୍ୟ ଗୁଞ୍ଜରିତ ହେଉନଥିଲା ଏବଂ ଶ୍ୱାପଦ କୂଳମାନଙ୍କର ଦେଖା ମଧ୍ୟ ନଥିଲା। କିପରି ଭାବରେ ବୀରକୁ ତାର ସ୍ତ୍ରୀ ସଜାଇ ଦେଇ ସେହି ରଣଭୂମିକୁ ପଠାଇ ଦେଉଥିଲା, ତାହା କବି ଆମକୁ ବର୍ଣ୍ଣନା କରି ବୁଝାଇ ଦେଇଥିଲେ ଏବଂ ଆମେ ତାହାକୁ ପଢ଼ିଥିଲେ ଓ ବୁଝିଥିଲେ। ଆଜି ଆମେ ଅନ୍ୟ ପଦ୍ୟ ଗୁଡ଼ିକୁ ଆଜି ଆମେ ପଢ଼ିବା। ତେବେ ଚାଲ ପିଲାମାନେ, ଅନ୍ୟ ପଦଟିକୁ ଆମେ ପଢ଼ିବା। କ'ଣ ରହିଅଛି ଏଇ ପଦଟିରେ? କ'ଣ ରହିଅଛି? କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା, କଣ୍ଠ ତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ଆମେ ଏହାର ଅର୍ଥ ବୁଝିବା। କରେ ଦେଲା ତୀକ୍ଷ୍ଣ ତରବାର, କରେ ଅର୍ଥ ହାତରେ, ଦେଲା ଅର୍ଥ ଦେଲା, ତୀକ୍ଷ୍ଣ ଅର୍ଥ ଧାରୁଆ, ତରବାର ଅର୍ଥ ଖଣ୍ଡା ବା ଖଡ଼ଗ। କ'ଣ ହେଲା ନା ତାର ହାତରେ ଧାରୁଆ ଖଣ୍ଡାକୁ ଦେଲା। କିଏ ଦେଲା ନା ସେଇ ବୀରର ସ୍ତ୍ରୀ ତାର ସ୍ୱାମୀକୁ ଦେଉଅଛି, ତା ହାତରେ ଧରାଇ ଦେଉଅଛି ସେହି ତୀକ୍ଷ୍ଣ ଖଣ୍ଡାକୁ। ଭାଲେ ଦେଲା ବିଜୟ ସିନ୍ଦୁର, ଭାଲେ ଅର୍ଥ କପାଳରେ, ଯେଉଁଠାରେ ଆମେ ସାଧାରଣତଃ ଆମେ ମନ୍ଦିରକୁ ଗଲେ ଯେଉଁଠାରେ ସିନ୍ଦୁର ବା ଚନ୍ଦନ ଲଗାଇଥାଉ, ଠିକ୍ ସେହି କପାଳରେ, ମଥାରେ କ'ଣ ଦେଲା? ବିଜୟ ସିନ୍ଦୁର। ବିଜୟ ହୋଇ ଫେରିବାର, ନିଜର ମାତୃଭୂମିକୁ ରକ୍ଷା କରି ଆସିବାର ସେହି ବିଜୟର ବାର୍ତ୍ତାର ସିନ୍ଦୁର ତାର ମଥାରେ ଦେଲା। ସରମୁଣା ବାନ୍ଧିଲା ଚରମେ। ସାଧାରଣତଃ ପିଲାମାନେ, ତୁମେମାନେ ଦେଖିଥିବ ଶିକାରୀ କିମ୍ବା ଜଙ୍ଗଲକୁ ଯେଉଁମାନେ ଯାଇଥାନ୍ତି, ତାଙ୍କର ପିଛା ତାଙ୍କ ପିଠିରେ କ'ଣ କରିଥାନ୍ତି ନା ନିଜର ଖାଦ୍ୟ, ନିଜର ବସ୍ତ୍ର, କିଛି ନିଜର ସାମଗ୍ରୀକୁ କ'ଣ କରିଥାନ୍ତି, ସେ ପିଠିରେ ବାନ୍ଧି ଗୋଟିଏ ମୁଣା ଭାବରେ କରିଥାନ୍ତି, ଯାହାକି ଗୋଟିଏ କପଡ଼ାରେ ଆବୃତ କରି ସେ କ'ଣ କରିଥାନ୍ତି, ତାରି ଭିତରେ ସେ ନିଜର ସାମଗ୍ରୀ ବା ନିଜର ଜିନିଷକୁ ସେମାନେ ବାନ୍ଧି ପିଠିରେ ବାନ୍ଧି ଦେଇଥାନ୍ତି। ତାହାକୁ ଆମେ ସରମୁଣା ବୋଲି କହିଥାଉ। ତ ଏହିଠାରେ ସେହି ଯେଉଁ ବୀର ତାର ସ୍ତ୍ରୀ କ'ଣ କରିଛି ନା ସରମୁଣା ବାନ୍ଧିଛି ଚରମେ। ଚରମେ ଅର୍ଥ ପିଠି ପଟେ ବା ଶେଷ ଭାଗରେ ସେ କ'ଣ କରିଛି ନା ବାନ୍ଧି ଦେଇଛି ସେହି ସରମୁଣାଟିକୁ। ଆର କରେ ଦୀପ୍ତ ଧନୁଶର, ଆର କରେ ଅର୍ଥ ଅନ୍ୟ ହସ୍ତରେ, ଗୋଟିଏ ହସ୍ତରେ କ'ଣ ଦେଲା ନା ତୀକ୍ଷ୍ଣ ତରବାର ଏବଂ ଆଉ ଗୋଟିଏ ହାତ ତାର ବଳି ପଡ଼ିଲା, ତାହେଲେ ସେହି ହାତରେ ସେ କ'ଣ ଦେଉଅଛି? ଦୀପ୍ତ ଧନୁଶର, ଧନୁଶର ଦେଉଅଛି। ଗୋଟିଏ ହାତରେ ଖଣ୍ଡା, ତୀକ୍ଷ୍ଣ ଖଣ୍ଡା, ଖାଲି ଖଣ୍ଡା ନୁହେଁ, ତୀକ୍ଷ୍ଣ ଖଣ୍ଡା, ଏବଂ ଅନ୍ୟ ହାତରେ ଦୀପ୍ତ ଧନୁଶର, ଧନୁଶରକୁ ସେ ଦେଉଅଛି। ଦୀପ୍ତ ଅର୍ଥ ଉଜ୍ଜ୍ୱଳ, ମାନେ ଧାରୁଆ। ସେ ଧନୁଶର ଗୁଡ଼ିକ ଧାରୁଆ, ଯେଉଁ ମୁନରେ ଅଗରେ, ଧନୁର ଅଗରେ ଗୋଟେ ରହିଥାଏ, ଯେଉଁ ଶରର ଅଗରେ ଗୋଟିଏ ତୀକ୍ଷ୍ଣ, ଯାହାକି ବାଜିଲେ କ୍ଷତ ହୋଇଥାଏ, ତେଣୁ ତାହାକୁ କୁହାଯାଇଛି ଉଜ୍ଜ୍ୱଳ, ଦୀପ୍ତ। କେମନ୍ତେ ସେ ବୀର୍ଯ୍ୟବତୀ ବାଳା, ସେ କିପରି ସେହି ଯେଉଁ ବୀର୍ଯ୍ୟବତୀ ବୀରର ଯୁବତୀ, ସେହି ଯେଉଁ ଯୁବତୀ, ବାଳା ଅର୍ଥ ଯୁବତୀ, ବୀର୍ଯ୍ୟବତୀ ସେହି ଯେଉଁ ବୀରର ସ୍ତ୍ରୀ, କଣ୍ଠ ତଟୁ ଦେଲା ହୁଳହୁଳି, କ'ଣ କରୁଛି ନା ତାର କଣ୍ଠ ଦେଶରୁ ହୁଳହୁଳି ଦେଉଅଛି। ବନ୍ଦାଇଲା ସ୍ୱାମୀରେ ସୋହାଗେ, ବନ୍ଦାଉଅଛି ତାର ସ୍ୱାମୀକୁ ଅତି ସ୍ନେହରେ, ସୋହାଗେ ଅତି ସ୍ନେହରେ ତାର ସ୍ୱାମୀକୁ ବନ୍ଦାଇ ଦେଉଅଛି। କ'ଣ ପାଇଁ ନା ସେ ବିଜୟର ସିନ୍ଦୁର ତାର କପାଳରେ ମାରିଦେଇ ଗୋଟିଏ ହାତରେ ତୀକ୍ଷ୍ଣ ତରବାର ଧରାଇ ଦେଉଅଛି ଏବଂ ଅନ୍ୟ ହାତରେ ଦୀପ୍ତ ଧନୁଶର ଧରାଇ ଦେଇ କ'ଣ କରୁଅଛି ନା ସେହି ଯୁଦ୍ଧଭୂମିକୁ ସେ ପଠାଉଅଛି। ମାତୃଭୂମିକୁ ରକ୍ଷା କରିବା ପାଇଁ ସେ ବିଜୟର ସିନ୍ଦୁର ତାର ମଥାରେ ଲେପନ କରି ପଠାଉଅଛି। ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ଏବଂ ସେ ଅତି ଦର୍ପ, ଅତି ଗର୍ବର, ଅତି ବୀରତ୍ୱ ସହକାରେ କହୁଅଛି, ତୁମେ ଯାଅ, ଯୁଦ୍ଧ କର, ମାତୃଭୂମିକୁ ରକ୍ଷା କର। କିଏ କହୁଅଛି? ସେହି ବୀରର ସ୍ତ୍ରୀ କହୁଅଛି। ତ ପିଲାମାନେ, ଆଉ ଥରେ ଦେଖ।
କର ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୂର। କର ଅର୍ଥ ହାତରେ ଧାରୁଆ ଖଣ୍ଡା ବା ଖଡ଼ଗ ଧରାଇ ଦେଉଅଛି ଏବଂ ତାର କପାଳରେ ବିଜୟର ସିନ୍ଦୁର ଟୀକା ଦେଉଅଛି। ସରମୁଣା ତାର ପିଠିରେ କ'ଣ କରୁଅଛି? ସରମୁଣାଟିକୁ ତାର ପିଠିରେ ବାନ୍ଧି ଦେଉଅଛି ଏବଂ ଅନ୍ୟ ହାତରେ, ଆର କରେ ଅର୍ଥ ଅନ୍ୟ ହାତରେ, ଦୀପ୍ତ ଧନୁଶର, ଉଜ୍ଜ୍ୱଳ ଧନୁଶର, ଧାରୁଆ ବା ତୀକ୍ଷ୍ଣ ଧନୁଶରକୁ ସେ ଦେଉଅଛି। କେମନ୍ତେ ସେ ବୀର୍ଯ୍ୟବତୀ ବାଳା, ସେ କିପରି ଭାବରେ ସେହି ନାରୀ ଯିଏକି ତାର ସ୍ୱାମୀକୁ ଆଜି ଯୁଦ୍ଧଭୂମିକୁ ପଠାଇ ଦେଉଅଛି। କଣ୍ଠ ତଟୁ ଦେଲା ହୁଳହୁଳି, ତାର କଣ୍ଠ ଦେଶରୁ ହୁଳହୁଳି ଦେଉଅଛି। ବନ୍ଦାଇଲା ସ୍ୱାମୀରେ ସୋହାଗେ, ତାର ସ୍ୱାମୀକୁ ଅତି ସ୍ନେହରେ ବନ୍ଦାଇ ଦେଉଅଛି ଏବଂ କହୁଅଛି ଯାଅ ଦର୍ପେ ଯୁଦ୍ଧ କର ବୋଲି, ଏବଂ ଅତି ବୀରତ୍ୱ ସହକାରେ କହୁଅଛି ତୁମେ ଯାଅ ଯୁଦ୍ଧ କର। ଏହିଠାରେ କବି କ'ଣ ବର୍ଣ୍ଣନା କରିଅଛନ୍ତି? କିପରି ଭାବରେ ଗୋଟିଏ ନାରୀର ମହାନ କାର୍ଯ୍ୟ, ଗୋଟିଏ ନାରୀର ମହାନ ତ୍ୟାଗ ଏହିଠାରେ ଦେଖିବାକୁ ଆମେ ପାଉଛନ୍ତି। କବି ତାହାକୁ ବର୍ଣ୍ଣନା କରିଛନ୍ତି ଗୋଟିଏ ନାରୀର ତ୍ୟାଗକୁ। ସେ କିପରି ଭାବରେ ନିଜର ସ୍ୱାମୀକୁ ପଠାଇ ଦେଉଅଛି ଯେ ଯୁଦ୍ଧ କ୍ଷେତ୍ରକୁ, ଏହା ତାର ଗୋଟିଏ ତ୍ୟାଗର ପରିଚୟ ଦେଉଅଛି। ତ ପିଲାମାନେ, ଆମେ ଏହି ପଦଟିକୁ ଭଲ ଭାବେ ବୁଝିଲେ, ପର ପଦଟିକୁ ପଢ଼ିବା। ଏବେ ଚାଲ ଆମେ ପର ପଦଟିକୁ ପଢ଼ିବା, କ'ଣ ରହିଅଛି। ତାପର ପଦଟିରେ କ'ଣ ରହିଅଛି? ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହେବ ଲକ୍ଷ ସାଇନି ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମ ଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତ ପିଲାମାନେ, ଆମେ ବୁଝିବା କ'ଣ କବି ଏଇଠାରେ କହିଅଛନ୍ତି ନା ମନ୍ଦାରର ମାଳା ବକ୍ଷପଟେ, ମନ୍ଦାରର ମାଳା କ'ଣ ହୋଇଛି ବକ୍ଷପଟରେ। ସେ ଯେଉଁ ବୀର, ତାହାର ସ୍ତ୍ରୀ କ'ଣ କରିଅଛି ନା ତାର ଛାତି ଉପରେ, ବକ୍ଷ ତା ସମ୍ମୁଖରେ ଛାତିରେ କ'ଣ କରିଛି? ମନ୍ଦାରର ମାଳା ଲମ୍ବାଇ ଅଛି, ଆଦର ଯତନେ ଲମ୍ବାଇ ଦେଇଛି ସେହି ମନ୍ଦାରର ମାଳା। ଏବଂ ତୁମେମାନେ ଜାଣିଥିବ ମନ୍ଦାରର ଫୁଲର ମାଳ ସାଧାରଣତଃ ଦେବୀଙ୍କ ଉପରେ ଚଢ଼ାଯାଇଥାଏ, ଦେବୀଙ୍କ ଉପରେ ଲାଗିଥାଏ ଏବଂ ସାଧାରଣତଃ ତାରିଣୀଙ୍କର, ମା ମଙ୍ଗଳାଙ୍କର ମନ୍ଦାର ଫୁଲ ଅତି ପ୍ରିୟ, ତେଣୁ ତାଙ୍କ ବେକରେ ଦିଆଯାଇଥାଏ। ଓ ପିଲାମାନେ, ଆହୁରି ଗୋଟିଏ କଥା ଜାଣିଥିବ, ଯଦି ତୁମେ ଗାଁ ଗହଳିର ପିଲାମାନେ ତୁମେ ଯଦି ଦେଖିବାକୁ ପାଇଥିବ, ଯେଉଁଠି ବଳି ଦିଆଯାଏ ମଧ୍ୟ, ସେଇ ଯେଉଁ ବଳି ଦିଆଯାଉଥିବା ଜୀବ ଉପରେ ମଧ୍ୟ ଲାଲ କଲରର, ଲାଲ ରଙ୍ଗର ଫୁଲର ମାଳ ଦିଆଯାଇଥାଏ। ବଳି ଦେବା ସମୟରେ ତା ବେକରେ ମନ୍ଦାରର ମାଳ କିମ୍ବା ଲାଲ କଲରର ମାଳ ପିନ୍ଧାଯାଇଥାଏ। ଠିକ୍ ସେହିପରି ଭାବରେ ସେହି ଯେଉଁ ବୀରକୁ ଆଜି ତାର ସ୍ତ୍ରୀ ବଳି ଚଢ଼ାଉଅଛି ସେହି ମନ୍ଦାରର ମାଳା ଦେଇ, କେତେ ତ୍ୟାଗ ତାର ଦେଖ, କବି ଏହିଠାରେ ବର୍ଣ୍ଣନା କରିଛନ୍ତି। ପୁଣି ସେ କ'ଣ କରୁଛି? ଗାଇଲା ସେ ସମର ସଙ୍ଗୀତ। ସେ କ'ଣ କହୁଅଛି? ସେ ଯୁଦ୍ଧର ସଙ୍ଗୀତ, ସମର ସଙ୍ଗୀତ ସେ ଗାଉଅଛି। ମେଘ ମନ୍ଦ୍ରେ, ମେଘର ଗମ୍ଭୀର ଧ୍ୱନିରେ, ମେଘର ଗମ୍ଭୀର ଧ୍ୱନିରେ ସେ ସମର ସଙ୍ଗୀତ ଗାଉଅଛି। କୁଟୀର ପ୍ରାଙ୍ଗଣେ, ତାର ଯେଉଁ କୁଟୀର, ତାର ଯେଉଁ ଛୋଟ କୁଡ଼ିଆ, ତାର ସମ୍ମୁଖରେ, ପ୍ରାଙ୍ଗଣେ ଅର୍ଥ ସମ୍ମୁଖରେ ସେ କ'ଣ କରୁଅଛି ନା ସମର ସଙ୍ଗୀତ ମେଘର ଗମ୍ଭୀର ଧ୍ୱନିରେ ସେ ଆଜି ଗାଉଅଛି। ଆଉ ଥରେ ଦେଖ ଏହି ପଦଟିକୁ, ମନ୍ଦାରର ମାଳା ବକ୍ଷପଟେ, ମନ୍ଦାରର ମାଳା ସେ ଯେଉଁ ସ୍ତ୍ରୀ, ବୀରର ସ୍ତ୍ରୀ ବୀରକୁ ଆଜି ପିନ୍ଧାଇ ଦେଉଅଛି ମନ୍ଦାରର ମାଳା, ଲମ୍ବାଇ ଦେଉଅଛି ତା ଆଦର ଯତନେ ଏବଂ କ'ଣ କରୁଅଛି? ଗାଉଅଛି ସମରର ସଙ୍ଗୀତ ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ, ମେଘର ଗମ୍ଭୀର ଧ୍ୱନିରେ ତାର କୁଟୀରର ସମ୍ମୁଖରେ ଗାଉଅଛି। ଏହାପରେ ଆମେ ପଢ଼ିବା ଅନ୍ୟ ପଦଟି କ'ଣ ଦିଆଯାଇଛି। ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହେବ ଲକ୍ଷ ସୈନି ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମ ଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତ ଏଠାରେ କବି କ'ଣ କହୁଅଛନ୍ତି ତାହେଲେ ବୁଝିବା ଆମେ। ଯିବା ପାଇଁ ହବ ରଣ ପ୍ରାଙ୍ଗଣ ଭୂମିକୁ, ଯେହେତୁ ତୁମେ ଗୋଟିଏ ବୀର, ତୁମେ ଯେହେତୁ ଗୋଟିଏ ଯୋଦ୍ଧା, ତେଣୁ ତୁମକୁ ଆଜି ସେହି ପ୍ରାଙ୍ଗଣକୁ, ସେହି ଯୁଦ୍ଧ ଭୂମିକୁ, ସେହି ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ। ତୁମକୁ ଆଜି ବୀରର ମର୍ଯ୍ୟାଦା, ଗୋଟିଏ କ୍ଷତ୍ରିୟ ପୁତ୍ରର ମର୍ଯ୍ୟାଦା ଆଜି ରଖିବାକୁ ହେବ। ମାରିବାକୁ ହେବ ଲକ୍ଷ ସୈନି ଫୋପାଡ଼ି ଲକ୍ଷ ତୀର। ଯେହେତୁ ମୁଁ ତୁମର ଗୋଟିଏ ହାତରେ ଗୋଟିଏ ତୀକ୍ଷ୍ଣ ତରବାରୀ ଧରାଇ ଦେଇଅଛି ଏବଂ ଅନ୍ୟ ହାତରେ ଦୀପ୍ତ ସେହି ଶର ଧନୁଶର, ଦୀପ୍ତ ଧନୁଶର ଧରାଇ ଦେଇଅଛି, ତେଣୁ ତୁମକୁ ଆଜି ଲକ୍ଷ ଲକ୍ଷ ସୈନିକ, ଲକ୍ଷ ଲକ୍ଷ ସୈନିକକୁ ଆଜି ସେହି ତୀରକୁ ଫୋପାଡ଼ି ମାରିବାକୁ ହେବ। ଏହି ମାତୃଭୂମିକୁ ଆଜି ରକ୍ଷା କରିବାକୁ ହେବ। ଯେହେତୁ ତୁମେ ଗୋଟିଏ ବୀର, ତେଣୁ ଆଜି ତୁମର ସେହି ବୀରର ମର୍ଯ୍ୟାଦା ସେହି ବୀର ପ୍ରାଙ୍ଗଣ, ସେହି ରଣ ପ୍ରାଙ୍ଗଣ ଭୂମିରେ ତମକୁ ଆଜି ଦେଖାଇବାକୁ ପଡ଼ିବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ। ତରୁଣୀ ବକ୍ଷ ଲାଗି, ଏଠାରେ କବି କ'ଣ କହୁଅଛନ୍ତି ନା ତମକୁ ସେଇ ଯେଉଁ ସୁଖ ସମ୍ଭୋଗ ତୁମକୁ ଆଜି ତା ପାଇଁ ଜନ୍ମ ନୁହେଁ, ସେହି ପ୍ରିୟତମ, ତୁମେ ମୋ ପାଇଁ ଜନ୍ମ ନୁହେଁ, ସେହି ପ୍ରିୟତମ ପାଇଁ ତୁମେ ଆଜି ଜନ୍ମ ନୁହେଁ କହୁଅଛନ୍ତି। ସେହି ବୀରର ସ୍ତ୍ରୀ କହୁଅଛି ଯେ ତୁମେ ମୋ ପାଇଁ ଜନ୍ମ ନୁହେଁ, ଏହି ପ୍ରିୟତମ ପାଇଁ ଜନ୍ମ ନୁହେଁ, ହେ ଜୀବଧନ, ହେ ପ୍ରାଣଧନ, ତୁମେ ମୋରି ପାଇଁ ଜନ୍ମ ନୁହେଁ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତୁମେ ଯେହେତୁ ଜନ୍ମଭୂଇଁର ପୁତ୍ର, ଏହି ଜନ୍ମଭୂଇଁର ବୀର, ଉତ୍କଳ ମାଟିର ବୀର ପୁତ୍ର, ତୁମେ ଗୋଟିଏ କ୍ଷତ୍ରିୟ ପୁତ୍ର, ତେଣୁ ତୁମର ଜୀବନ ଆଜି ଏହି ଜନ୍ମଭୂଇଁର ମଙ୍ଗଳ ଲାଗି ଦେବାକୁ ହେବ। ମୋ ପ୍ରିୟତମ, ହେ ମୋର ପ୍ରାଣଧନ, ତୁମେ କେବଳ ଜନ୍ମ ନୁହେଁ ମୋର ଏହି ପ୍ରିୟତମ ପାଇଁ। ତୁମେ କ'ଣ ପାଇଁ ଜନ୍ମ? ତୁମ ଜନ୍ମର ଉଦ୍ଦେଶ୍ୟ କ'ଣ ନା ତୁମକୁ ଆଜି ଜନ୍ମଭୂଇଁର ମଙ୍ଗଳ ପାଇଁ ରକ୍ଷା କରିବାକୁ ହେବ। ସେହି ଜନ୍ମଭୂଇଁକୁ ଆଜି ତୁମେ ରକ୍ଷା କରିବାକୁ ହେବ। ଦେଖ କବି, ଦେଖ ପିଲାମାନେ, କବି ଏହିଠାରେ କ'ଣ କରୁଅଛନ୍ତି? ଗୋଟିଏ ନାରୀର ତ୍ୟାଗକୁ କିପରି ଭାବରେ ପରିପୁକ୍ତ ଆମ ସମସ୍ତରେ ପରିପୃଷ୍ଟ କରାଇଛନ୍ତି, ଦେଖାଇଛନ୍ତି ଯେ ସେଇ ନାରୀର ତ୍ୟାଗ, ନାରୀର ପ୍ରେରଣା ସଦାସର୍ବଦା ଆମ ପାଇଁ କ'ଣ ହୋଇ ରହିଛି? ଏକ ଉଚିତ ମାର୍ଗ ହୋଇ ରହିଅଛି, ଯାହାକି ଆଜି କବି ଏହି କବିତାଟିରେ ଦେଖାଇ ଅଛନ୍ତି ବା ଦର୍ଶାଇ ଅଛନ୍ତି ଯେ କିପରି ଭାବରେ ସେ ତାର ପ୍ରିୟତମାକୁ କହୁନାହିଁ ଯେ ସେହି ସ୍ତ୍ରୀ, ସେହି ବୀରର ସ୍ତ୍ରୀ କହୁଛି ଯେ ତମେ କେବଳ ଜନ୍ମ ନୁହେଁ ତମ ପ୍ରିୟତମ ପାଇଁ, ତମେ ଜନ୍ମ ହୋଇଅଛ ଜନ୍ମଭୂମିର ମଙ୍ଗଳ ଲାଗି। ତେଣୁ ତୁମେ ଆଜି ସେହି ରଣ ପ୍ରାଙ୍ଗଣକୁ ଯାଅ, ବୀରର ମର୍ଯ୍ୟାଦା ରକ୍ଷା କର। ତ ପିଲାମାନେ, ଆମେ ଏଇଠାରେ ବୁଝିଲେ କ'ଣ ନା ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ସେହି ରଣ ପ୍ରାଙ୍ଗଣକୁ ଯିବା ପାଇଁ ହେବ। ତୁମେ ଯେହେତୁ ଗୋଟିଏ ବୀର, ତେଣୁ ସେହି ପ୍ରାଙ୍ଗଣକୁ ଯିବା ପାଇଁ ହେବ ଏବଂ ଲକ୍ଷ ଲକ୍ଷ ସୈନିକଙ୍କୁ ଲକ୍ଷ ଲକ୍ଷ ତୀର ଫୋପାଡ଼ି ମାରିବାକୁ ହେବ। ଏବଂ ତୁମେ କେବଳ ମୋ ପାଇଁ ଜନ୍ମ ନୁହେଁ, ତୁମେ ଜନ୍ମ ହୋଇଛ ଜନ୍ମଭୂଇଁର ମଙ୍ଗଳ ଲାଗି। ତ ପିଲାମାନେ, ଏଇଟାରେ ଆମେ ବୁଝିଲେ ଏବଂ ପରପଦଟିକୁ ଆମେ ଚାଲ ପଢ଼ିବା। ଏହା ପରପଦ କ'ଣ ରହିଅଛି? ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। ବନ୍ଦାଇ ନେବି କୁଟୀରେ ସୋହାଗେ ପଦ ବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ଶତକେ ଅର୍ଥ ଶହେ, ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ତୁମେ ସେହି ସୈନ୍ୟମାନଙ୍କ ସହିତ ଯୋଦ୍ଧା ଭୂଇଁରେ ଯୁଦ୍ଧ କରି ଯେତେବେଳେ ବିଜୟ ଲକ୍ଷ୍ମୀଙ୍କୁ ନିଜ ସହ ବରି ଆଣିବ, ଧରି ଆସିବ, ଆସିବ ସେଦିନ, ଆସିବ ସେ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ମୁଁ ଅପେକ୍ଷା କରି ରହିଅଛି, ଯେଉଁଦିନ ତୁମେ ସେହି ବିଜୟ ଲକ୍ଷ୍ମୀଙ୍କୁ ଧରି ଆସିବ, କୋଟି ଗୌରବରେ ମୁଁ କ'ଣ କରିବି? ତୁମକୁ ଆଦର କରି ନେବି। କିଏ କହୁଅଛି? ସେହି ବୀରର ସ୍ତ୍ରୀ, ସେହି ପାଇକବଧୂ କହୁଅଛି ସେହି ପାଇକକୁ ଯେ ତୁମେ ସେହି ସୈନ୍ୟ 100 ସୈନ୍ୟଙ୍କ ସହିତ ଯେଉଁଦିନ ଯୁଦ୍ଧ କରି ବିଜୟ ଲକ୍ଷ୍ମୀକୁ ଧରି ଆସିବ, ସେହିଦିନ ମୁଁ ତୁମକୁ କୋଟି ଗୌରବରେ ଆଦର କରି ନେବି। ଏବଂ ସେ କ'ଣ ସ୍ୱପ୍ନ ଦେଖିଅଛି ତାର ମନ ମଧ୍ୟରେ? ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ଯେତେବେଳେ ପାଇକ ଯୁଦ୍ଧରେ ବିଜୟ ଲାଭ କରି ଆସିବ, ସେହି ସମୟରେ ତ ସ୍ୱାଭାବିକ ଭାବେ ତାର ଆଗରେ ବାଜା ବାଜୁଥିବ ଏବଂ ସେ ପଛରେ ଆସୁଥିବ। ତେଣୁ ସେ ପାଇକ ବଧୂ କହୁଅଛି ଯେ ତୁମେ ଯେତେବେଳେ ବିଜୟ ଲକ୍ଷ୍ମୀଙ୍କୁ ଧରି ଆସିବ, ସେତେବେଳେ ତୁମର ଆଗରେ ବାଜା ବାଜୁଥିବ, ସଂଗ୍ରାମର ବାଜା ବାଜୁଥିବ ଏବଂ ତୁମେ ପଛରେ ଆସୁଥିବ। ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। କ'ଣ କରିଥିବ? ହାତରେ କ'ଣ ଧରିଥିବ ନା ବିଜୟ କେତନ। କେତନ ଅର୍ଥ ପତାକା। ବିଜୟର ପତାକା ତୁମେ ସେହି ହାତରେ ଧରିଥିବ, ଯାହାକି ମୁଁ ମୋର ନୟନରେ ଦେଖିବି। ବନ୍ଦାଇ ନେବି କୁଟୀରେ ସୋହାଗେ ପଦ ବନ୍ଦନା କରି। ବନ୍ଦାଇ ନେବି ଏବଂ ମୁଁ ତୁମକୁ ବନ୍ଦାଇ କରି ମୋର ସେହି ଯେଉଁ କୁଡ଼ିଆକୁ ଅତି ସ୍ନେହରେ ତୁମର ପଦବନ୍ଦନା କରି ନେଇଯିବି। ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ଏବେ ପ୍ରିୟତମ, ମୋର ପ୍ରିୟର ଧନ, ତୁମେ ଏବେ ଚାଲ ସମର କ୍ଷେତ୍ରକୁ, ସେହି ଯୁଦ୍ଧ କ୍ଷେତ୍ରକୁ ଚାଲ। ବକ୍ଷେ ଛାତିରେ ଅନଳ ଭରି, ନିଆଁ ଭରି ତୁମେ ଏବେ ଯାଅ ସେହି ରଣଭୂଇଁକୁ, ଯାହାକି ମୁଁ ଅପେକ୍ଷା କରିଥିବି ସେହି ଦିନ ପର୍ଯ୍ୟନ୍ତ, ଯେଉଁ ଦିନ ପର୍ଯ୍ୟନ୍ତ ତୁମେ ସେହି ବିଜୟ ଲକ୍ଷ୍ମୀଙ୍କୁ ଧରି ଏବଂ ତୁମର ଆଗରେ ବାଜା ବାଜୁଥିବ, ସଂଗ୍ରାମର ବାଜା ବାଜୁଥିବ, ତୁମର ହାତରେ ବିଜୟର କେତନ ଥିବ, ତାହା ମୁଁ ମୋର ଆଖିରେ, ମୁଁ ମୋର ନୟନରେ ଦେଖିବି ଏବଂ ସେହି ଦିନ ଯାଏଁ ମୁଁ ତୁମକୁ ଅପେକ୍ଷା କରିଛି, ଯାହାକି ତୁମେ ବିଜୟ କରି ଆସିଲେ ମୁଁ ତୁମକୁ ବନ୍ଦାଇ ନେବି ସେହି ମୋର କୁଟୀରକୁ ଅତି ସ୍ନେହରେ। ଏହିଠାରେ ପିଲାମାନେ, ତୁମେମାନେ ବୁଝିପାରିଲ କବି କ'ଣ କରିଅଛନ୍ତି? ପାଇକବଧୂର ଉଦ୍ବୋଧନ। ପାଇକବଧୂର କ'ଣ ମନ୍ତବ୍ୟ ରହିଅଛି ପାଇକ ପ୍ରତି, କିପରି ଭାବରେ ସେ ସଜାଇ ଦେଉଅଛି, କିପରି ଭାବରେ ତାର ହାତରେ ଖଣ୍ଡା ଧରେଇ ଦେଉଅଛି ଏବଂ ତାର ଲଲାଟରେ କିପରି ଭାବରେ ସିନ୍ଦୁରର ଲଲାଟରେ ମାରି ଦେଉଅଛି, ଲାଲ ପୁଷ୍ପର ମନ୍ଦାରର ମାଳା ତାର ବକ୍ଷରେ ଲମ୍ବାଇ ଦେଉଅଛି ଏବଂ ତାହାକୁ ଯୁଦ୍ଧ କ୍ଷେତ୍ରକୁ ତାର ଛାତିରେ ବା ବକ୍ଷରେ ଅନଳ ନିଆଁ ଭରି ଦେଇ ଯିବା ପାଇଁ କହୁଅଛି ଏବଂ ବିଜୟଲକ୍ଷ୍ମୀଙ୍କୁ ଧରି ଆସିବା ପାଇଁ ସେ ସେହି ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିବ ବୋଲି ତାହାକୁ କହୁଅଛି, ସେହି ପାଇକଟିକୁ କହୁଅଛି। ତ କବି ଏହିଠାରେ ପାଇକ ବଧୂର କିପରି ଭାବରେ ତ୍ୟାଗ ରହିଅଛି ଏହି ଆମ ଉତ୍କଳ ମାଟିରେ ଦେଖାଯାଉଅଛି ଏବଂ ସେହି ଉତ୍କଳ ମାଟିରେ ରହିଥିବା ପାଇକ ବଧୂର ଉଦ୍ବୋଧନକୁ କବି ଆଜି ଏହିଠାରେ ବର୍ଣ୍ଣନା କରିଅଛନ୍ତି। ତ ପିଲାମାନେ, ତୁମେମାନେ ବୁଝିପାରିଲ କ'ଣ ନା ଶତକେ ସୈନ୍ୟ ସାଥେ ରଣ କରି, ସେହି ସୈନ୍ୟମାନଙ୍କ ସାଥିରେ ତୁମେ ଯୁଦ୍ଧ କରି ବିଜୟର ଲକ୍ଷ୍ମୀଙ୍କୁ ଧରି ଆସିବ, ଯେଉଁଦିନ କି ମୁଁ ତୁମକୁ ଅପେକ୍ଷା କରିଥିବି ଏବଂ ଆଦରରେ ମୁଁ ସେହିଦିନ ବା ଗୌରବରେ, କୋଟି ଗୌରବରେ ମୁଁ ତୁମକୁ ଆଦରରେ କ'ଣ କରିବି ନା ମୋର ସୋହାଗେ ମୋର କୁଟୀରକୁ ବନ୍ଦାଇ ନେବି ସୋହାଗେ ପଦବନ୍ଦନା କରି ଏବଂ ତୁମ ଆଗରେ ବାଜା ବାଜୁଥିବ, ସଂଗ୍ରାମର ବାଜା ବାଜୁଥିବ ଏବଂ ତୁମ ହାତରେ ବିଜୟର କେତନ ରହିଥିବ, ଯାହାକି ମୁଁ ମୋ ଆଖିରେ ଦେଖିବି, ମୋ ନୟନରେ ଦେଖିବି। ଚାଲ ପ୍ରିୟତମ, ଏବେ ଚାଲ ପ୍ରିୟତମ ସମର କ୍ଷେତ୍ରକୁ, ତୁମର ବକ୍ଷରେ ଅନଳ ଭରି, ତୁମର ଛାତିରେ ନିଆଁ ଧରି, ବକ୍ଷରେ ଅନଳ ଭରି ଦେଇ ତୁମେ ଚାଲ ଏବେ ଯୁଦ୍ଧ କ୍ଷେତ୍ରକୁ। ତ ପିଲାମାନେ, ଆମେ ଆଜି ପାଇକବଧୂର ଉଦ୍ବୋଧନ କବିତାଟିକୁ ପଢ଼ିଲେ ଓ ବୁଝିଲେ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ତୁମେମାନେ ଆମର ଏହି BS smart ଏକାଡେମୀକୁ, ୟୁଟ୍ୟୁବ୍ ଏଜୁକେସନାଲ୍ ଏକାଡେମୀକୁ ତୁମେମାନେ ସବସ୍କ୍ରାଇବ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଏବଂ ଲାଇକ୍ କରିଦେବ। ମୁଁ ଆଶା କରୁଛି ତୁମମାନଙ୍କୁ ଏହା ଭଲ ଲାଗିଥିବ। ଧନ୍ୟବାଦ।